ଆପଣଙ୍କ ନାଁ?
ମମତା ରାଣୀ ବଳ।
ଘର କେଉଁଠି?
ଜୟକୃଷ୍ଣପୁର।
ମେଡ଼ିକାଲକୁ ଆସିଛନ୍ତି, କ'ଣ ହେଇଛି?
ଏଠି ସକାଳେ ଏମିତି ଆମ ସରପଞ୍ଚ ବାଦଲ କାଣ୍ଡି ଆଉ ଆମ ଡିଲର ସନା ଦାସ ଆଉ ସରପଞ୍ଚ ତା ଭାଇ କଟକାଣ୍ଡି ଭାଇକୁ ଗାଳି ଦେବାରେ ଗାଳି ଦେଉଥିଲେ। ଭାଇ ଯେମିତି ଯାଇ କହିଲେ, ମୋତେ କ'ଣ ପାଇଁ ଗାଳି ଦେଉଛ କି ମୋ ବାପାଙ୍କୁ କ'ଣ ପାଇଁ ଗାଳି ଦେଉଛ? ସେଇଠୁ ମୋ ଭାଇକୁ ଧରିକି ମାରୁଥିଲେ। ତିନି ଜଣ ଯାକ ମାରିଛନ୍ତି। ମୁଁ ଯେମିତି ଗଲି, ମୋତେ ସେଇଠୁ ମାରିଥିଲେ, ମାରିକି ମୋତେ ଇଞ୍ଜର୍ଡ଼ କରିଦେଇଛନ୍ତି। ଆଉ ମୋ ବେକକୁ ଧରିକି ମୁଁ ଆପ୍ରନ୍ ପକେଇଥିଲି, ଆପ୍ରନ୍ ଟାଣି କାଢ଼ିଦେଇକି ମୋ ବେକକୁ ଧରିକି ଗଡ଼େଇକି ତଳେ ମାରିଛନ୍ତି।
କିଏ ମାରିଲା ଆପଣଙ୍କୁ?
ସରପଞ୍ଚ ନିଜେ।
ନାଁ କ'ଣ ତାଙ୍କର?
ବାସୁଦେବ କାଣ୍ଡି।
କ'ଣ ପାଇଁ ମାରିଲେ?
ମୋ ଭାଇକି ମାରୁଥିଲେ। ମୁଁ ଯେମିତି ସେଠି ଯାଇ କହିଲି, ମୋ ଭାଇକୁ କ'ଣ ପାଇଁ ମାରୁଛ, ସେମିତି ସେଥିପାଇଁ ମୋତେ ମାରିଲେ। ଏମିତି ସରପଞ୍ଚ ଯେ ଗାଁରେ ସବୁବେଳେ କଳି ଝଗଡ଼ା। ଆଉ 5 ବର୍ଷ କେମିତି ସେ ସମ୍ଭାଳିବ ଆମ ପଞ୍ଚାୟତକୁ? ସରପଞ୍ଚ ମୋ ତଣ୍ଟିକି ଚିପି ଦେଇକି ଦେଖନ୍ତୁ ଏଇ ଇଞ୍ଜର୍ଡ଼ କରିଦେଇଛି ଆଉ ମୋ ଛାତିକି ବି ମାରିଛି। ସେଥିପାଇଁ ଆସିଥିଲି, ଯାଇଥିଲି ପୋଲିସ ଷ୍ଟେସନ, କେସ୍ କରିକି ଆସି ମେଡ଼ିକାଲ ଆସି ରିପୋର୍ଟ ଲେଖିଲି।